ମୁଁ ଦୀର୍ଘ 40 ବର୍ଷ ହେଲା ମେଡ଼ିକାଲ ପ୍ରାକ୍ଟିସ୍ କଲେ ମଧ୍ୟ ୱାକିଂ ମୁଁ 30 ବର୍ଷ ହେଲା କରୁଥିଲି। କିନ୍ତୁ ୟୋଗା ଦ୍ୱାରା ଯେଉଁ ୱାନ୍ ମନ୍ଥ ଆମେ କଲୁ ନା, ଏ 30 ବର୍ଷର ୱାକିଂଟା କିଛି ନୁହଁ ବୋଲି ମୁଁ ଅନୁଭବ କରୁଛି। ତ ଆମେ 4 ଲକ୍ଷର ଆମେ ଷ୍ଟାର୍ଟ କଲୁ ଯୋଶୀ ଗୁରୁଜୀ ସହିତ। ଆମକୁ ଦେଖିକି ସାହି ପଡ଼ିଶା ସାହିରୁ ପ୍ରାୟ 20-30 ହେଲେଣି। ୱାନ୍ ମନ୍ଥରେ ସବୁ ଭାଇ ଭଉଣୀମାନେ କହୁଛନ୍ତି ନା ଭଲ ଅଛି, ଭଲ ଅଛି, ଭଲ ଅଛି। ଯୋଗ ଦ୍ୱାରା ହିଁ ରୋଗ ଯାଏ, ମୁଁ ଏତିକି କହିପାରିବି।
ମୁଁ ଘରେ ଥିଲି, ଯୋଗା ବସି ବି ପାରୁନଥିଲି। ଏଇଠିକି ମୋତେ ଡିପି ସାର୍ ରିକ୍ୱେଷ୍ଟ କଲେ, ତାପରେ ବହୁତ ଜଣ ଲେଡ଼ିସ୍ ବି କହିଲେ ଆସିବା ପାଇଁ। ମୁଁ ଆସିବାର 2 ଦିନ ପର୍ଯ୍ୟନ୍ତ ଟିକେ କଷ୍ଟ ହେଲା, ତାପରେ ମୁଁ ଆରାମରେ ବସିକି ଡ୍ୟାନ୍ସ ଫ୍ୟାନ୍ସ ସବୁ କରିପାରୁଛି। ୟୋଗା ଦ୍ୱାରା ମୋର ବହୁତ କିଛି ଉପକାର ହେଇଛି। ଯେ ଦେହ ହାତ ବଥା ବି ପୁରା କମିଛି ମୋର, ବହୁତ ଖୁସି ଲାଗୁଛି। ନାଇଁ, ସେ ତ ବହୁତ ଭଲ ଶିଖଉଛନ୍ତି, ତାଙ୍କୁ ଦେଖିଲେ ଆହୁରି ମାନେ ଆଉ ଘଣ୍ଟାଟିଏ କଲେ ବି ଚଳିବ ଭଳିଆ ଲାଗୁଛି, ସେମିତି ହେଇଛି ତାଙ୍କର ଯୋଗ। ଏମିତି ଆମକୁ ପୁରା ଆମ ଜୀବନ ଥିଲା ପର୍ଯ୍ୟନ୍ତ ଜଣେ କିଏ ଆସିକି ଏମିତି ଶିଖଉଥିବେ, ୟୋଗା କରୁଥିବେ ନା, ଆମେ ବହୁତ ଖୁସି ହବୁ। ସ୍ୱାସ୍ଥ୍ୟ ତ ଆମର ପୁରା ଭଲ ଅଛି, ସେ ସ୍ୱାସ୍ଥ୍ୟକୁ ଆମେ ଧନ୍ୟବାଦ କରିବା କଥା। ବହୁତ ଭଲ ଅଛି ଆମ ସ୍ୱାସ୍ଥ୍ୟ। ୟୋଗାଟା କେବେ ବି ବନ୍ଦ କରିବା ନାହିଁ। ମୁଁ ଯେମିତି ଭଲ ହେଇଛି, ଦୁନିଆର ଲେଡିଜ ସମସ୍ତେ ସେମିତି ଆସିକି ଏଇଠି, ମାନେ ଆଜି 20 ଜଣ ହେଇଛୁ, ତାପରେ ଆମର ଶହ ଶହ ଜଣ ଏଇଠି ଉପସ୍ଥିତ ହବାର ଅଛି। ସେତିକି ଆମକୁ ଖୁସି କରେଇଛି ୟୋଗାଟା।
ପେଶାଦାର ଜୀବନଯାପନ କଲେ ମଧ୍ୟ ଲୋକଙ୍କ ସେବା ପାଇଁ ଦୀର୍ଘ 15 ବର୍ଷ ହେଲାଣି ପତଞ୍ଜଳି ଯୋଗପୀଠ ସ୍ୱାମୀ ରାମଦେବଙ୍କ ଦ୍ୱାରା ଅନୁପ୍ରାଣିତ ଏବଂ ମାର୍ଗଦର୍ଶକ ନେଇକରି ଆଉ ଦୀର୍ଘ 15 ବର୍ଷ ହେଲାଣି ମା ବାପାଙ୍କର ସ୍ନେହ ପ୍ରେମ ଆଶୀର୍ବାଦରୁ ମୁଁ ଲୋକଙ୍କ ସେବା କରୁଛି। ଆଉ ଚାକିରିରେ ମଧ୍ୟ କୌଣସି ତ୍ରୁଟି ରଖୁନି, ସେଥିପାଇଁ ନମ୍ବର 1 ଆପଣମାନେ ଜାଣିଥିବେ। ଆଉ ପାଖାପାଖି 5 କୋଟିରୁ ଅଧିକା ଆମର ନଷ୍ଟ ହେଲାଣି ନାରାୟଣପାଟଣା ଅଞ୍ଚଳରେ। ତା ସହିତ ଯେଉଁ ସମୟ ଫାଙ୍କା ପାଏ ମୁଁ ଯୋଗ ପ୍ରାଣାୟାମ ଭଉଣୀ ମାଆମାନଙ୍କୁ ବିଭିନ୍ନ ଗାଁକୁ ଯାଇକି କରାଉଛି ଫାଙ୍କା ସମୟରେ। ଫାଷ୍ଟ ପ୍ରାୟୋରିଟି ଆମର service, then fashion, profession first, then fashion. ହଁ, ଉଦ୍ଦେଶ୍ୟ ହେଲା ଯେ ଆଜିକାଲି ଦେଖନ୍ତୁ ଧ୍ୟାନ ଯୋଗ କହିଲେ ଲୋକ କିଛି ଆସନ ଏବଂ କିଛି ସମୟ ବସିକି ରହିବାଟା, କିନ୍ତୁ ବର୍ତ୍ତମାନ modern, ultra modern, high technical ମଡ଼ର୍ଣ୍ଣରେ ଆପଣ ଯଦି ସେ ପୁରୁଣା ଢାଞ୍ଚାରେ କରିବେ, ଟେକ୍ନିକାଲ ନାଇଁ ଦେବେନି, ତାହେଲେ ଲୋକ ଗ୍ରହଣ କରିପାରୁନାହାନ୍ତି। ଏଇଟା 2 ଘଣ୍ଟା ସମୟ ବସୁଛୁ, ପାଖାପାଖି ମାସେ ଉପରେ ହେଲାଣି। ଦେଖନ୍ତୁ ସମସ୍ତେ ଖୁସିରେ ଏକଦମ ପୁରା ହାଇ ଟେକ୍ନୋଲୋଜିରେ କରାହେଉଛି। କଥାରେ ଅଛି ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ବୋଲେ ମା ମାନଙ୍କୁ ଅନୁପ୍ରାଣିତ ଏଥିପାଇଁ କରାହେଉଛି ଯେ ତାଙ୍କର ଘର, ତାଙ୍କ ଘର ଦ୍ୱାର ସେ ସମ୍ଭାଳୁଛନ୍ତି ମା, ଭଉଣୀ ଏବଂ ଯା ରୂପରେ। ସ୍ୱାମୀଙ୍କ ଏବଂ ଭଉଣୀଙ୍କୁ ଭାଇ ଯେମିତି ପ୍ରେମ କରେ ଏବଂ ମା ବାପାଙ୍କୁ ଯେମିତି ପ୍ରେମ କରେ, ସେମିତି ତାଙ୍କ ଘରକୁ ସେ ଯଦି ଶିକ୍ଷିତା ହେଇଗଲେ, ସେ ଯଦି ଯୋଗୀ ହେଇଗଲେ, ଅଟୋମେଟିକ୍ ଘର ପରିବାର ସୁନ୍ଦର ହେବ। ଯେମିତି ଆମର ଗାୟତ୍ରୀ ବାପା ଅଛନ୍ତି, ତାଙ୍କ ଛୁଆ ଅଛନ୍ତି, ଏଠୁ ଥାଇକି ଆମେ ଗୁଣପୁର ମଧ୍ୟ ସେ କରୁଛନ୍ତି କ୍ଲାସ୍। ସେଥିପାଇଁ ମା ଏବଂ ଭଉଣୀମାନଙ୍କୁ ବିଶେଷ ଟ୍ରେନିଂ କରାହେଉଛି। ମହିଳା ପତଞ୍ଜଳି ଯୋଗ ସମିତି ନାରାୟଣପାଟଣା ଗଠନ କରାହେଇଛି, ଆଉ ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଆଉ ପ୍ରାୟ ଟ୍ରେନ୍ ହେଇଗଲେଣି। ଆମର କୁମାରୀ ଅପା, ଗାୟତ୍ରୀ ଅପା, ସସ୍ମିତା ଅପା ଆଉ ସମସ୍ତ ଅପା ଟ୍ରେନ୍ ହେଇଗଲେଣି। ଦୀର୍ଘ 15 ବର୍ଷ ହେଲା ଏଇ କାମରେ ଲାଗିଛି ମୁଁ। ବ୍ୟକ୍ତିଗତ ଜୀବନରେ ଯେଉଁ ଆମର ପ୍ରଫେସନ୍ ଅଛି ସେଟାକୁ 100% କରିସାରିଲା ପରେ ଯୋଗା ମଧ୍ୟ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ପ୍ରତ୍ୟେକ ଗାଁରେ ମୋର ନିଜ ଅଙ୍ଗେ ନିଭେଇଲା କଥା, ଯୋଗା ମାଧ୍ୟମରେ ଆପଣ ସର୍ଦ୍ଦି, ଜୁକାମ, ଖାସିଠୁ ସବୁ ବେମାର ଠିକ୍ ହୁଏ। ଆଉ ମୋ କ୍ଲାସ୍ରେ ବଲାଙ୍ଗୀରରେ ଗୋଟେ କ୍ଲାସ୍ ଚାଲିଥିଲା, ଗୋଟେ କ୍ୟାନ୍ସର ପେସେଣ୍ଟ ଠିକ୍ ହେଇଛି। ଦମା ଆସ୍ତମା ତ ସବୁଦିନ ଠିକ୍ ହୁଏ, କିନ୍ତୁ ମନ ନିୟୋଜନ କରି ଏବଂ ବିକଳ୍ପ ନ ରଖିକିରି ସଂକଳ୍ପ ଯଦି ନ କରିବେ ସବୁ ଠିକ୍।